ନମସ୍କାର ବନ୍ଧୁଗଣ, ଏହି ବର୍ଷ ଥିଲା ଜୀବନର ଏକ ଅଭୁଲା ବର୍ଷ। ବହୁତ ଦୁଃଖ ଦେଇ ବିଦାୟ ନେଇଛି ବର୍ଷ 2021। ଏହି ବର୍ଷ ଆମ ପରିବାର ପାଇଁ ସବୁଠାରୁ ଦୁଃଖର ବର୍ଷ ଥିଲା। ଆମ ସମସ୍ତଙ୍କର ଆଶା ଭରସା ମୋର ବଡ଼ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଗତ ଅକ୍ଟୋବର ମାସ 9 ତାରିଖ ରାତିରେ ହୃଦଘାତରେ ସ୍ୱର୍ଗାରୋହଣ କରିଛନ୍ତି। ଏହି ଦାରୁଣ ଦୁଃଖ ଆମ ସମସ୍ତଙ୍କ ଜୀବନକୁ ଦୋହଲାଇ ଦେଇଛି। ଆଗରୁ 3 ବର୍ଷ ହେବ ବାପାଙ୍କୁ ହରାଇଥିଲି। ଏହି ବର୍ଷ ଦଶହରା ମାସରେ ଆମ 5 ଭଉଣୀଙ୍କ ଏକମାତ୍ର ଭାଇ ହଠାତ୍ ମାତ୍ର 35 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଗତ 2.5 ବର୍ଷ ହେବ ତାଙ୍କର ବାହାଘର ହୋଇଥିଲା। 1.5 ବର୍ଷର ପୁଅଟିଏ ଅଛି। ଭଗବାନ କାହାରିକୁ ଏପରି ଦୁଃଖ ନ ଦିଅନ୍ତୁ। ଏପରି ଏକ ଦାରୁଣ କଷ୍ଟ ମୋ ପାଇଁ ଅସହ୍ୟ ଥିଲା। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ୟୁଟ୍ୟୁବରେ ନିୟମିତ ଭାବେ ଭିଡ଼ିଓ ଦେଇପାରିନଥିଲି, ଏଥିପାଇଁ କ୍ଷମା ଚାହୁଁଛି। ସମୟ ସ୍ରୋତରେ ଆମେ ସମସ୍ତେ ଚାଲିଛେ। ହଜିଯାଇଥିବା ଜିନିଷ ଆଉ ଫେରେ ନାହିଁ। ନିଜକୁ ଅନେକ ବୁଝାଇଲା ପରେ ପୁଣି ଥରେ ନିୟମିତ ଭାବେ ବିଭିନ୍ନ ବିଷୟକୁ ନେଇ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି, ଆପଣଙ୍କ ସହଯୋଗ ଅପେକ୍ଷାରେ। ନମସ୍କାର, ଧନ୍ୟବାଦ।